ଅପୂର୍ବ ଦୃଶ୍ୟ! ମହାରାଣୀ ଜି ପାଠ ପଢିବାକୁ ବସିଛନ୍ତି, ଦେଖିକି ମୋ ଆଖି ପୁରା ପବିତ୍ର ହେଇଗଲା। ଏଇଭଳିଆ ଆପଣମାନେ ଭାବୁଛନ୍ତି ନା, ମୁଁ ତ ଡେଲି ପାଠ ପଢିବା ପାଇଁ ବସେ, ଠିକ ପାଠ ପଢିବା ପାଇଁ ବସିଥିବି, ଏଇଭଳିଆ ହାଇ ଦି ଚାରିଟା ଆସିବ, ମୁଁ କଣ ସେମାନଙ୍କୁ ମନା କରିପାରିବି? ସେମାନେ ଆସିଲେ ମତେ ଢୁସ୍ କେମିତି ଶୋଇପଡେ। ବିଶ୍ୱାସ କରନ୍ତୁ, 8 ଦିନିଆ ଲଗାତାର ଖରା ଦେଖି ଫାଇନାଲି ଭାବିଲି ଯେ ଆଜି ପଖାଳ ଭାତ କରିକି ଖାଇକି ଆମେ ଯିବୁ ମୁଭି ଦେଖିବା ପାଇଁ, ତା ସହିତ ଟିକେ ଆଳୁ ପୋସ୍ତ ଅମଲେଟ ବନେଇଦେବି, ବାସ୍। କିନ୍ତୁ ଏତିକି କରିସାରିଛି କି ନାଇଁ, ସାଙ୍ଗେ ସାଙ୍ଗେ ବର୍ଷା ମାଉସୀ ଆସି କଚାଡ଼ି ପକେଇଲେ। ଏପଟେ ବାହାରେ କଚଟା ବର୍ଷା ସହିତ ଭିତରେ ପଖାଳ ଖିଆ। ପଖାଳ ତ ବନେଇ ସାରିଥିଲି, ଆଉ କଣ କରିବି? ସେଥିପାଇଁ ଆଳୁ ପୋସ୍ତକୁ ପୁରା ସର୍ଟକଟ ଢଙ୍ଗରେ କରିଥିଲି। ଆଳୁରେ ପିଆଜ, ଟମାଟୋ, ସବୁ ପ୍ରକାର ମସଲାକୁ ଦେଇ ଦେଇଥିଲି। ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ପୋସ୍ତ ବାଟଣକୁ ଦେଇ ଦେଇଥିଲି। ବାସ୍, ତାକୁ ଭଲ ଭାବରେ କଷିଦେଲା ପରେ ରେଡି ହେଇଯାଇଥିଲା ମୋର ଆଳୁ ପୋସ୍ତ। କେତେ ସର୍ଟକଟରେ ବନେଇଦେଲି ଦେଖନ୍ତୁ। ପଖାଳ ଖାଇବା ପାଇଁ ଆଳୁ ପୋସ୍ତ ସହିତ ଗରମ ଗରମ ଅମଲେଟ ଠୁ ଅଧିକା ଆଉ କଣ କମ୍ବିନେସନ ହେଇପାରେ? ସେଥିପାଇଁ ଗରମ ପଖାଳ ସହିତ ଟିକେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେଲୁ। ବାହାରେ ପୁରା କଚଡା ବର୍ଷା ଚାଲିଥିଲା, ଏପଟେ ଆମର କଚଡା ଖିଆ ଚାଲିଥିଲା। ପଖାଳଟା ସିନା ପେଟେ ଦବେଇ ଦିଆଗଲା, କିନ୍ତୁ ଏପଟେ କଚଡା ବର୍ଷା ଜମା କମୁନଥିଲା। ଫାଇନାଲି ଭାବିଲୁ ସେ ଯାହା ବି ହେଇଯାଉ, ବର୍ଷା ହଉ ଖରା ହଉ ପଛେ ଆମେ ଗଜା ହେଇଯିବା, କିନ୍ତୁ ମୁଭିଟା ଆମେ ନିଶ୍ଚିତ ଯିବା। ବର୍ଷା ମାଉସୀ ଆମ ଜିଦ୍ ପାଖରେ ହାର ମାନିଲେ ଆଉ ଆମେ ଚାଲିଲୁ ମୁଭି ଦେଖିବା ପାଇଁ। ଇଏ ସତ କଥା ହେଲା, ମୁଁ ଏତେ ମୁଭି ଲଭର ନୁହେଁ, କିନ୍ତୁ କାହିଁ ଘରେ ବସିକି ବୋରିଂ ହେବି, ଜାଣି ଯେ ଯାଇକି ସେ ଏସି ହାୱା ଭିତରେ ବସିକି ବୋରିଂ ହୁଏ। ଆଉ and to be very honest guys, କୁଲି ମୁଭିଟା ଏତେ ସୁନ୍ଦର ହେଇଛି, ପ୍ରତ୍ୟେକଟି ସିକ୍ୱେନ୍ସରେ ଆପଣମାନଙ୍କର ଏକ୍ସାଇଟମେଣ୍ଟ ଲେଭେଲ ବଢି ବଢି ଯିବ ଆଉ ପୁରା ସସ୍ପେନ୍ସ ବାଲା ମୁଭି, ଆପଣମାନେ ନିହାତି ଯାଇକି ଦେଖନ୍ତୁ। ଦେଖୁନଥିବା ଲୋକ ଯଦି ଏମିତି କହୁଛି, ତାହେଲେ ଭାବନ୍ତୁ ମୁଭିଟା କୋଉ ଲେଭେଲ। ପଖାଳ ତ ପେଟେ ନାଦିକି ଯାଇଥିଲୁ, କିନ୍ତୁ ପରମ୍ପରାକୁ ବଞ୍ଚିବା ପାଇଁ ଗୋଟେ ଗୋଟେ କପି ମାରିଦେଲୁ ଆଉ।